3 ଦିନରେ 141 ସାଂସଦ ସସପେଣ୍ଡ। ଗୋଟିଏ ଅଧିବେଶନରେ ରେକର୍ଡ ସଂଖ୍ୟକ ଏମ୍ପି ସସପେଣ୍ଡ। ପାର୍ଲାମେଣ୍ଟର ସୁରକ୍ଷା ଭଙ୍ଗ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହଙ୍କ ବିବୃତି ଦାବି କରି ଆସୁଛନ୍ତି ବିରୋଧୀ। ହେଲେ ଶୁଣୁନାହାନ୍ତି ସରକାର। ତେଣୁ ବିରୋଧୀଙ୍କ ହୋ ହଲ୍ଲା ପରେ ଆକ୍ସନ। ଆଉ ସେପଟେ ରାଜ୍ୟସଭା ଅଧ୍ୟକ୍ଷଙ୍କ ମିମିକ୍ରି କରି ସମାଲୋଚନାକୁ ନିମନ୍ତ୍ରଣ କରିଛନ୍ତି ଟିଏମସି ସାଂସଦ।
ସଂସଦ, ସାଂସଦ ଓ ସସପେଣ୍ଡ। ଦେଶରେ ଏବେ ଚର୍ଚ୍ଚାରେ ପାର୍ଲାମେଣ୍ଟରୁ ସଂସଦଙ୍କ ସସପେଣ୍ଡ ପ୍ରସଙ୍ଗ। ପାର୍ଲାମେଣ୍ଟରେ ପ୍ରତିବାଦ କରିବା ବିରୋଧୀ ସାଂସଦଙ୍କୁ ମହଙ୍ଗା ପଡ଼ିଛି। ମଙ୍ଗଳବାର ଦିନ ସସପେଣ୍ଡ ହୋଇଛନ୍ତି ଆଉ 49 ସାଂସଦ। ଗତ 13 ତାରିଖରେ ପାର୍ଲାମେଣ୍ଟର ଦର୍ଶକ ଗ୍ୟାଲେରୀରୁ ଦୁଇ ଯୁବକ ଡେଇଁ ହୋହଲ୍ଲା କରିବା ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିବୃତି ଦାବି କରି ଆସୁଛନ୍ତି ବିରୋଧୀ। ହେଲେ କିଛି ଶୁଣୁନାହାନ୍ତି ସରକାର।
Disregard to the House and authority of the chair, including by display of placards and entering into the well of the House and having been named by the chair, resolved that the above mentioned members may be suspended from the service of the House for the remainder of the session under Rule 374.
इसको लेकर प्रधानमंत्री जी ने बहुत पीड़ा व्यक्त की। संसद चर्चा का विषय है, जिससे देश के विकास का और रास्ता बढ़ेगा, उस पर चर्चा होनी चाहिए। और ये जो ब्लॉक कर रहे हैं, जो अवरोध पैदा कर रहे हैं, ये उनकी हताशा है तीन प्रदेशों में हार के कारण।
ପାର୍ଲାମେଣ୍ଟରେ 13 ତାରିଖ ଘଟଣା ପରେ 14 ତାରିଖରେ ହୋହଲ୍ଲା କରିଥିଲେ ବିରୋଧୀ। ତେଣୁ 14 ଜଣ ସାଂସଦଙ୍କୁ ନିଲମ୍ବନ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଥିଲେ ଲୋକସଭାର 13 ଜଣ ଏବଂ ରାଜ୍ୟସଭାର ଜଣେ ସାଂସଦ। ଏହାପରେ 18 ତାରିଖରେ ଲୋକସଭାର 33 ଏବଂ ରାଜ୍ୟସଭାର 45 ସାଂସଦଙ୍କୁ ସସପେଣ୍ଡ କରାଯାଇଥିଲା ଏବଂ 19 ତାରିଖରେ 49 ଲୋକସଭା ସାଂସଦଙ୍କୁ କରାଯାଇଛି ନିଲମ୍ବନ। ମାନେ ଚଳିତ ଅଧିବେଶନରେ ବର୍ତ୍ତମାନ ସୁଦ୍ଧା 141 ଜଣ ବିରୋଧୀ ସାଂସଦ ନିଲମ୍ବନ ହୋଇସାରିଲେଣି, ଯାହାକି ଭାରତୀୟ ଗଣତନ୍ତ୍ର ଏବଂ ସଂସଦୀୟ ଇତିହାସରେ ଏକ ରେକର୍ଡ।
एमपीज को प्रोटेक्शन न करते हुए उनको मनमाने सस्पेंड किया गया और आज तक ये देश के इतिहास में पहली बार है कि आज कितने लोगों को उन्होंने सस्पेंड किया। ये डेमोक्रेसी के लिए अच्छा नहीं है, ये डराने की बात हो गई है।
इस तरीके से पावर का मिसयूज करना जनता के बीच लेकर जाना जरूरी है। जनता को बताना जरूरी है कि आज ये मेंबर्स ऑफ पार्लियामेंट के साथ हो रहा है कि उनके अधिकारों का हनन हो रहा है, कल आप सभी के साथ होगा।
ନିଲମ୍ବିତ ସାଂସଦଙ୍କ ମଧ୍ୟରୁ କିଛି ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରିଥିବା ବେଳେ ଆଉ କିଛି ସଂସଦର ମୁଖ୍ୟ ପ୍ରବେଶ ପଥ ମକର ଦ୍ୱାର ନିକଟରେ ବସି ଧାରଣା ଦେଇଥିଲେ। ମକର ଦ୍ୱାର ସାମ୍ନାରେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କର ମିମିକ୍ରି କରିଥିବା ବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ତାର ଭିଡିଓ ଉତ୍ତୋଳନ କରିଛନ୍ତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ।
गिरावट की कोई हद नहीं है। आपके एक बड़े नेता एक सांसद के असंसदीय व्यवहार को वीडियो कर रहे थे। आपसे भी बहुत बड़े नेता हैं वो। मैं तो यही कह सकता हूं, सद्बुद्धि आई, कुछ तो सीमा होती होगी।
ରେକର୍ଡ 141 ସାଂସଦଙ୍କ ନିଲମ୍ବନ ପରେ ଏବେ ଉଭୟ ଗୃହରେ ପ୍ରାୟ 100 ଜଣ ବିରୋଧୀ ସାଂସଦ ରହିଛନ୍ତି। ଏଭଳି ସ୍ଥିତିରେ ଶୀତ ଅଧିବେଶନ ଶେଷ ହେବାକୁ ଆଉ ମାତ୍ର 3 ଦିନ ଥିବାବେଳେ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଇବା ସରକାରଙ୍କ ପାଇଁ କିଛି ବି ସମସ୍ୟା ହେବନି। Bureau report, News 18 Odia.